ଉପକୂଳ ସୁରକ୍ଷା ପାଇଁ ଚାଲିଛି ଏବେ ଦୁଇ ଦିନିଆ ସମରାଭ୍ୟାସ, ଯାହାର ନାଁ ରଖାଯାଇଛି ସି-ଭିଜିଲ୍। ପ୍ରଥମ ଥର ପାଇଁ ଏ ସମରାଭ୍ୟାସରେ ଇଷ୍ଟର୍ଣ୍ଣ ନାଭାଲ୍ କମାଣ୍ଡ ବିଶାଖାପାଟଣା ଏବଂ ନାଭାଲ୍ ଅଫିସର ଇନଚାର୍ଜ ଓଡିଶା ସମେତ ଉପକୂଳରେ ଥିବା ସମସ୍ତ ମେରାଇନ୍ ପୋଲିସ ସାମିଲ ହୋଇଛନ୍ତି। ସେଭଳି ପାରାଦୀପ ଉପକୂଳ ସୁରକ୍ଷା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ସମରାଭ୍ୟାସ ସି-ଭିଜିଲ୍। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ଆତଙ୍କବାଦୀମାନେ ଜଳପଥର ବ୍ୟବହାର କରିଥିବା ନେଇ ଉପକୂଳ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପ୍ରତିବର୍ଷ ଉପକୂଳ ସୁରକ୍ଷାରେ ନିୟୋଜିତ ହୋଇଥିବା ଭାରତୀୟ ତଟରକ୍ଷୀ ବାହିନୀ, ଭାରତୀୟ ନୌସେନା ଏବଂ ମେରାଇନ୍ ପୋଲିସ ମିଳିତ ଭାବରେ ସମରାଭ୍ୟାସ କରିଥାନ୍ତି। ଗତବର୍ଷ ସାଗର କବଚ ନାମରେ ସମରାଭ୍ୟାସ କରାଯାଇଥିବା ବେଳେ ଚଳିତ ବର୍ଷ ସି-ଭିଜିଲ୍ ନାମରେ ଦୁଇ ଦିନିଆ ସମରାଭ୍ୟାସ କରାଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଥର ପାଇଁ ଏହି ସମରାଭ୍ୟାସରେ ଇଷ୍ଟର୍ଣ୍ଣ ନାଭାଲ୍ କମାଣ୍ଡ ବିଶାଖାପାଟଣା ଏବଂ ନାଭାଲ୍ ଅଫିସର ଇନଚାର୍ଜ ଓଡିଶା ପକ୍ଷରୁ ଏହାର ମିଳିତ ଆୟୋଜନ କରାଯାଇଛି। ଗତ ନଭେମ୍ବର ମାସରେ ସାଗର କବଚ ନାମରେ ସମରାଭ୍ୟାସ କରାଯାଇଥିବା ବେଳେ ଚଳିତ ବର୍ଷ ଆମ ଦେଶରେ ଥିବା ଉପକୂଳବର୍ତ୍ତୀ ଅଞ୍ଚଳରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର 13ଟି ବିଭାଗ ସାମିଲ ଅଛନ୍ତି। ତେବେ 20 ନଟିକାଲ ମାଇଲ ସମୁଦ୍ର ଭିତରକୁ ଯାଇ ସମରାଭ୍ୟାସ ଜାରି ରଖାଯିବା ସହିତ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ଏହି ସମରାଭ୍ୟାସ ବିଷୟରେ ଅବଗତ କରାଇବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଛି।
ୟାର ଇଏ ଏକ୍ସରସାଇଜ କରାହେଉଛି ଆମର, ୟାର ନାଁ ହେଉଛି ସି-ଭିଜିଲ୍। ସି-ଭିଜିଲ୍ ବେସିକାଲି ଆମର ଯେତେ 26/11 ଆଟାକ୍ ହେଇଥିଲା 2008ରେ, ଯେତେବେଳେ 26/11 ଆଟାକ୍ ହେଇଥିଲା, ତାର ମାନେ କାଉଣ୍ଟର ପାର୍ଟସ୍ କରିବାକୁ, ତା ଉପରେ ଆମର ସିକ୍ୟୁରିଟି ବଗେରା ଇଏ ଏନହାନ୍ସ କରିବା ପାଇଁ, ଯେଉଁମାନେ ଇଣ୍ଟ୍ରୁଡର୍ସ ଆସୁଛନ୍ତି ସି ରୁଟ୍ରୁ ହେଲା, ଯେଉଁମାନେ ସି ବର୍ନ ଜିହାଦ ଯେଉଁମାନେ କହୁଛନ୍ତି, ସେମାନେ ଯେମିତି ଆସୁଛନ୍ତି, ଏସବୁ ଯେଉଁ ସ୍ମଗଲିଂ ହେଉଛି ଏମାନଙ୍କର, ତାକୁ ରୋକିବା ପାଇଁ କରାହେଉଛି।
ଏଥିରେ ଆକ୍ଚୁଆଲି ଗତ ଥର ଆକ୍ଚୁଆଲି ମନିଟରିଂ କରୁଥିଲା ଆମର କୋଷ୍ଟାଲ ପାର୍ଟି କରୁଥିଲେ, କିନ୍ତୁ ଏଥର ନାଭାଲ ଡିପାର୍ଟମେଣ୍ଟ ଅର୍ଗାନାଇଜ୍ କରୁଛନ୍ତି ଏବଂ ଏଇଟା ଅଲ୍ ଓଭର ଇଣ୍ଡିଆରେ ହେଉଛି। ଗତଥର କେବଳ ଓଡ଼ିଶା ପ୍ଲସ୍ ୱେଷ୍ଟବେଙ୍ଗଲ ହେଇଥିଲା, ଏଥର ଅଲ୍ ଓଭର ଇଣ୍ଡିଆରେ ହେଉଛି, ଯାହାର ସବୁ ଏଲଙ୍ଗ ଦ ସି କୋଷ୍ଟ ଅଛି, ଯାହାର ସବୁ ସି ଷ୍ଟେଟ୍ ଗୁଡ଼ା ଯେଉଁଗୁଡ଼ାକ ସେ ସବୁ ମିଶିକିରି ଗୋଟେ ଏଇ ହେଉଛି ଗୋଟେ କମ୍ବାଇଣ୍ଡ ଏକ୍ସରସାଇଜ୍।
ଆତଙ୍କବାଦୀ ପ୍ରବେଶର ଗତିବିଧି ଉପରେ ନଜର ଦେବା ସହିତ ସ୍ଥାନୀୟ ମାଛଧରା ବୋଟ୍କୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସବୁ ଟ୍ରଲର ବା ଡଙ୍ଗାଗୁଡ଼ିକର ପଞ୍ଜୀକୃତ ନମ୍ବର, ମତ୍ସ୍ୟଜୀବୀମାନଙ୍କର ପ୍ରମାଣପତ୍ର ସବୁକିଛିର ଯାଞ୍ଚ ମଧ୍ୟ କରାଯାଉଛି। ପାରାଦୀପ ଉପକୂଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବାରୁ ସ୍ଥାନୀୟ ମତ୍ସ୍ୟଜୀବୀ ବେଶ୍ ଖୁସି ଜାହିର କରିଥିବା ବେଳେ ପ୍ରତିବର୍ଷ ସମରାଭ୍ୟାସ କରାଯାଉଥିବାରୁ ଉପକୂଳକୁ ସୁରକ୍ଷା ଦେବା ସହିତ ଅନୁପ୍ରବେଶକାରୀଙ୍କର କାର୍ଯ୍ୟକଳାପକୁ ରୋକାଯାଇପାରୁଛି।
ସୁରକ୍ଷା ଦେଖିବା ନା, ଆମେ ଧର ଆମେ ସେ ତ ସବୁ ଜାଗା ବୁଲିବୁ ନା, ଆମେ କିନ୍ତୁ ସବୁ ଜାଗା ବୁଲୁଛୁ, ଟ୍ରଲରଟା ସବୁ ଜାଗା ଫିସିଂ କରୁଛି। କିନ୍ତୁ ଆମେ ଦେଖିଲୁ ଏଇଟା ଆମ ଭାରତ ଟ୍ରଲର ନା, ଏଇଟା ବିଦେଶୀ ଟ୍ରଲର ଆଇଛି। ଆମେ ସେଠି 10 ନମ୍ବର ସାର୍ କଲେ, ସେଇଟା ସାର୍ ଏଇଟା ଆମର ଗୋଟେ ବିଦେଶୀ ଟ୍ରଲର ଆଇଛି, ଆମ ଭାରତ ପଶିଯାଇଛି, ଏଇଟା ଆପଣ ସୁରକ୍ଷା ରଖ।
ବାହାର ଦେଶରୁ ଯେଉଁମାନେ ଆସୁଛନ୍ତି, ଆମ ଟ୍ରଲର ନାଲି କଲର, ତାଙ୍କ ଟ୍ରଲର ହେଉଛି ଅଲଗା କଲର। ତେଣୁ ସେଠି ମାନେ ପରଫେକ୍ଟ ଧରା ପଡ଼ୁଛି। ଆମ ଭାଷା ଅଲଗା, ତାଙ୍କ ଭାଷା ଅଲଗା। ତାପରେ ଆମ ଯେଉଁ 10 ନମ୍ବର ଚ୍ୟାନେଲରେ ରହୁଛନ୍ତି, ସେମାନେ ତାଙ୍କ ଦେହରେ ଡାଇରେକ୍ଟ ୱାୟାରଲେସ୍ କରି କହିଦେଉଛନ୍ତି ଯେ ଆଜ୍ଞା, ଏଇ ନମ୍ବରଟା ଆମର ନୁହଁ। ସିଏ ଗଲେ ଆମେ ବହୁତ ସୁରକ୍ଷିତ।
26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରଠାରୁ ପ୍ରତିବର୍ଷ କରାଯାଉଛି ସମରାଭ୍ୟାସ। ତେବେ ଗତବର୍ଷ ସମରାଭ୍ୟାସର ନାମ ରଖାଯାଇଥିଲା ସାଗର କବଚ। ତେବେ ଚଳିତ ବର୍ଷ ଆଜିଠାରୁ ଯେଉଁ ସମରାଭ୍ୟାସ ଆରମ୍ଭ ହୋଇଛି, ଏହା 2 ଦିନ ଧରି ଚାଲିବାକୁ ଥିବାବେଳେ ଏହାର ନାମ ରଖାଯାଇଛି ସି-ଭିଜିଲ୍। ଆଉ ଏହି ସି ଭିଜିଲ୍ରେ ସାମିଲ ହୋଇଛନ୍ତି ଭାରତୀୟ ତଟରକ୍ଷୀ ବାହିନୀ, ନୌସେନା ଏବଂ ଓଡ଼ିଶା ଉପକୂଳବର୍ତ୍ତୀର ଅଞ୍ଚଳର ପ୍ରତ୍ୟେକ ମେରାଇନ୍ ପୋଲିସ। ପାରାଦୀପରୁ ନାରାୟଣ ବେହେରା, ଜି ମିଡ଼ିଆ।